ତେବେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ଦୂରଯାତ୍ରା କରିବା ଭଳି କିଛି ଆୟୋଜନ କରିବାକୁ ପଡ଼ିପାରେ ବା କିଛି ବ୍ୟକ୍ତିବିଶେଷ ତୀର୍ଥ ଭ୍ରମଣରେ ଯିବା ପାଇଁ ଆଜି ସୁବ୍ୟବସ୍ଥା କରିପାରନ୍ତି। ଚତୁରତାର ସହିତ ଯଦି ପରିସ୍ଥିତିକୁ ଆୟତ୍ତକୁ ନେବେ, ନିଶ୍ଚିତ ଭାବେ ସବୁ କଥାରେ ଆପଣମାନେ ସଫଳ ହୋଇଯାଇପାରିବେ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ବହୁତ ଖୁସି ହେବେ। ପାରିବାରିକ ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। କିଛି ପ୍ରୀତିକର ଘଟଣା ମଧ୍ୟ ଘଟିପାରେ। ଏ ବୃଷ ରାଶି ବ୍ୟକ୍ତିବିଶେଷମାନେ ପଡ଼ୋଶୀ ସମ୍ପର୍କରେ କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ତିକ୍ତତା ଆସିପାରେ କିମ୍ବା ପଡ଼ୋଶୀ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଟିକେ ତୀବ୍ର ହୋଇପାରେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ବାତାବରଣ ଅତି ସୁନ୍ଦର। ପତି ପତ୍ନୀ କ୍ଷେତ୍ରରେ ଥିବା ସମସ୍ତ ତିକ୍ତ ସମ୍ପର୍କ ଆଜି ଦୂର ହୋଇଯିବ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି କିଛି ସୁଖବର ଆଣିପାରେ। ଆପଣଙ୍କର ସମ୍ପର୍କରେ ସାମାନ୍ୟ କିଛି ବାଧା ଆସି ପହଞ୍ଚିପାରେ, ଯାହାକି ମାତ୍ର ଘଣ୍ଟେ 2 ଘଣ୍ଟା ମଧ୍ୟରେ ଦୂର ହେବ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିମାନେ ବିଶେଷ କରି ଯେଉଁମାନେ ଚିକିତ୍ସକ ହିସାବରେ ନିଜର ଜୀବିକା ନିର୍ବାହ କରୁଛନ୍ତି, ବିଶେଷ କରି ପ୍ରାଇଭେଟ୍ ଚିକିତ୍ସା ଇତ୍ୟାଦି କରୁଛନ୍ତି, କିଛି ଭୁଲ ବୁଝାମଣାର ଶିକାର ହୋଇପାରନ୍ତି ବା ଆପଣଙ୍କର ଡାଇଗ୍ନୋସିସ୍ ଟିକେ ବାଟବଣା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅନ୍ୟମାନଙ୍କର କଲ୍ୟାଣ ହେତୁ ଆପଣ ନିଜକୁ ଟିକେ ସଂଯତ କରନ୍ତୁ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ଯେଉଁମାନେ କଣ୍ଟ୍ରାକ୍ଟର ହିସାବରେ ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ହୋଇପାରେ ଏବଂ ସେଇ ନିର୍ଦ୍ଦିଷ୍ଟ ବିଭାଗ ଗୁଡ଼ିକରେ ଯେଉଁମାନେ ଯନ୍ତ୍ରୀ ହିସାବରେ ମଧ୍ୟ କାମ କରୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିବ। ଏ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। ଦିନର ପ୍ରଥମ ପ୍ରହରରୁ ହିଁ ମନରେ ଅନେକ ଦ୍ୱିଧା ଆସିପାରେ। ଦୁଇ ଦୁଇଟି ସମ୍ଭାବନାକୁ ନେଇ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାରେ ଆପଣ ଆଜି ସଫଳ ନ ହୋଇପାରନ୍ତି। ସେଥିପାଇଁ ମନରେ ଟିକେ ବ୍ୟଥା। ଦାମ୍ପତ୍ୟ ଜୀବନରେ ମଧ୍ୟ ଅଯଥା କଥାକୁ ନେଇ କିଛି କ୍ଲେଶ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳାରାଶି ବ୍ୟକ୍ତିବିଶେଷମାନେ ବହୁତ ଖୁସିରେ ଥିଲେ ଆଜି ଦିନରେ, କିନ୍ତୁ ଛୋଟ ଛୋଟ କଥାକୁ ନେଇ, ଆଧାରହୀନ କଥାକୁ ନେଇ କିଛି ମତାନ୍ତର ବା ମନାନ୍ତର ହୋଇପାରେ। ଏ ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ରଙ୍ଗରେ ରଙ୍ଗିତ କୌଣସି ପ୍ରକାର ପୋଷାକ ପରିଧାନ କରନ୍ତୁ ଏବଂ ପ୍ୟାଣ୍ଟଟି ଯଥାସମ୍ଭବ ଯଦି ଶ୍ଵେତ ବର୍ଣ୍ଣ ବା ଧବଳ ବର୍ଣ୍ଣର ହେଇଥିବ, ତେବେ ଆହୁରି ଅଧିକ ଭଲ ପ୍ରମାଣିତ ହୋଇପାରେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଯଦିଓ ବହୁତ ଭଲରେ ବିତିବ, ତଥାପି ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କିଛି ବ୍ୟକ୍ତିଙ୍କର ହଜମ କ୍ରିୟାରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ସୁନ୍ଦର, ନିର୍ମଳ ଏବଂ ଶୁଭ୍ର ପରିସ୍ଥିତି ମଧ୍ୟରେ ନିଜକୁ ରଖନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ସୁଖୀ ହୋଇପାରିବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି କିଛି କାର୍ଯ୍ୟରେ ଆଗେଇ ଯିବେ। ପୂର୍ବରୁ ଥିବା ଭ୍ରାତୃବିବାଦ ବା ସହଯୋଗୀଙ୍କ ସହିତ ଥିବା କିଛି ମତାନ୍ତର ବା ମନାନ୍ତର ହୁଏତ ଦୂର ହୋଇପାରେ। ଆପଣ ଚତୁରତାର ସହିତ ତାଙ୍କୁ ନିଜର ଆୟତ୍ତକୁ ମଧ୍ୟ ଆଣିପାରନ୍ତି ଏବଂ ସେ ମାଧ୍ୟମରେ କିଛି କାମ ମଧ୍ୟ ହାସଲ କରିଦେଇପାରନ୍ତି। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦିଓ ଦିନଟି ଭଲରେ ବିତିବ, ତଥାପି ସେମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିଛି। ଦୂର ଜାଗାକୁ ଯାତ୍ରା କରିବା ପୂର୍ବରୁ ସୁଚିନ୍ତିତ ଭାବରେ କାମ କରିବେ। ଯେଉଁମାନଙ୍କର କିଛି ବାଦ ବିବାଦ ପରିସ୍ଥିତି ମଧ୍ୟ ଅଛି, ସେଇ ବାଦ ବିବାଦ ପରିସ୍ଥିତି ଠାରୁ ମଧ୍ୟ ନିଜକୁ ଟିକେ ସ୍ୱତନ୍ତ୍ର କରି ଟିକେ ଦୂରେଇ ମଧ୍ୟ ରଖନ୍ତୁ, ତେବେ ନିଶ୍ଚିତ ଭାବେ ଅଧିକ ଲାଭ ଫଳ ପାଇବେ। ଏ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ସୂର୍ଯ୍ୟ ପୁତ୍ରାୟ ବିଦ୍ମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ଶୌରୀ ପ୍ରଚୋଦୟାତ୍। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ଭଲ ହୋଇପାରେ। ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି, ତାଠୁ ଆଉ ଟିକେ ଉଚ୍ଚ ସ୍ତର ଲାଭ କରିବା ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କ ପ୍ରୟାସରେ ଆଜି କିଛି ସବୁଜ ସଂକେତ ମଧ୍ୟ ମିଳିପାରେ। ସେଥିପାଇଁ ମନରେ ଆନନ୍ଦ ଉଲ୍ଲାସ ମଧ୍ୟ ରହିପାରେ। ଏ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିତୃକ୍ଷେତ୍ରରେ ସାମାନ୍ୟ କିଛି ବିବାଦ ବା ଭ୍ରାତୃ ବିବାଦ ସୃଷ୍ଟି ହୋଇପାରେ। ପରେ ପରେ ତାହା ସମାଧାନ ହେବ ଏବଂ ଆପଣଙ୍କ ମନରେ ଆନନ୍ଦ ମଧ୍ୟ ସୃଷ୍ଟି ହେବ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ବୋଲି କୁହାଯାଇପାରେ। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ, ବିଶେଷ କରି ଉଚ୍ଚସ୍ତରରେ ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି କଲେଜ ବା ବିଶ୍ୱବିଦ୍ୟାଳୟ ସ୍ତରରେ, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ବୋଲି କୁହାଯାଇପାରିବ। ସେମାନେ କୌଣସି ପ୍ରକାରର ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତାରେ ଭାଗ ନେଇପାରନ୍ତି ଏବଂ ସେଥିରେ ଉଚ୍ଚସ୍ତର ଲାଭ କରିପାରନ୍ତି, ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ସେହି ଦୃଷ୍ଟିରୁ ଆଜି ଦିନଟି ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ଉତ୍ତମ।